ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଶମା ପୁଣି ଥରେ ଆପଣମାନଙ୍କୁ welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ଆପଣମାନେ ପ୍ରିଭିୟସ୍ ପାର୍ଟରେ ଦେଖିଥିବେ ଯେ ମୁଁ ପାରାଦ୍ୱୀପ ଆସିଛି ଆଉ ଏମର୍ଜେନ୍ସିରେ ଆସିଛି, କାମ ଥିଲା। ତ ଆମେ ଆକ୍ଚୁଆଲି ବାହାରିଲୁ ଯେଉଁ କାମ ପାଇଁ ଆସିଥିଲୁ। ଆଉ ତ ଚାଲନ୍ତୁ ଯିବା। ସବୁ ଜିନିଷ ତ ଆପଣମାନଙ୍କ ସହିତ ସେୟାର କରୁଛି, ଏଇଟା ବି ସେୟାର କରିବି। ତ ଚାଲନ୍ତୁ ଯିବା, କାମ ସାରିକି ଆପଣମାନଙ୍କ ସହିତ ପୁଣି କଥା ହେବେ। ଆମେ ପୁରା ଫ୍ୟାମିଲି ପୁରା ପଳେଇଛୁ ଏଠି, ମାନେ ଫ୍ୟାମିଲି ପୁରା ଆସିଛୁ। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମର କାମ ସରିଗଲା, ଆମେ ଘରକୁ ପଳେଇ ଆସିଲୁ। ଆଉ ମୋ ପୁଅ ଏଠି ତା ଜେଜି କତିରେ ଗେଲ ହେଉଛି ବିଲେଇ ସାଙ୍ଗରେ। ଇଏ ଏଠି ଠିଆ ହେଇକି ଦେଖୁଛନ୍ତି, ଚାଲିଛି। ଆଉ ମୁଁ ଟିକେ ତା ଭିତରେ ଟିକେ ଷ୍ଟାଇଲ୍ ମାରିକି ଟିକେ ଭିଡ଼ିଓ ବନେଇ ଦେଇଥିଲି। ଆଉ ପୁଅକୁ ଟିକେ ଖୁଆଇ ପିଆଇ ଦେଇକି ଆମେ ତାପରେ ବାହାରିବୁ। ତ ପୁଅ ଖୁଆଇ ସାରିଲା ପରେ ଆମେ ବାହାରିକି ପଳେଇ ଆସୁ ଯିବା ପାଇଁ। ଆଉ ବୋଉ ଆମକୁ ଆସିଛନ୍ତି ଛାଡ଼ିବା ପାଇଁ।
ସେ ଡାକୁଛି। ଆସୁ।
ମୁଁ କେମିତି ଯିବି? ମୁଁ କେମିତି ଯିବି?
ଏମିତି ଏମିତି ବସିକି ଯିବୁ, ଏମିତି ବସିକି ଯିବୁ, କେମିତି କଣ?
ତୋ ଉପରେ ବସିକି ଯିବି? ତୋ ଉପରେ ବସିକି ଯିବି?
ଏଇଠି ବସିବୁ।
ଆଉ ମୋ ପୁଅ କୋଳରେ ବସିଯିବି ଆଉ। ହଁ।
ସେ ଆସିବି।
ଆଉଛନ୍ତି, ଆମେ ଚାଲେ।
ସେ କହିଲେ ମୁଁ ଯିବି।
ପାକେଲ ଦେଇ ଘରୁ ନେଇକି ଆସିବା ଖାଲି।
ମୁଁ ଆସିବି, ଆସିବି ମାନେ ଏବେ ଯିବୁ।
ଏବେ ଯିବି। ଆଉ ତୁ ଯା, ଆସିବୁ ଯା, ଦିଦି ଘରୁ ଆସିବୁ ଯା, ଯିବା। ଆଉ ଦିଦି ଘରୁ ବୁଲିକିରି ଆଇଲେ ଏପଟେ ଯିବା। ଆଉ ଦିଦି ଘରୁ ଆଇଲେ ଏପଟେ ପଳେଇଆ। ହଁ ହଁ, ଯା, ବାଇ ବାଇ।
ବାଇ କରିଦେ, ବାଇ କରିଦେ। ହଁ, ପିଜୁଳି ଦିଆ ହେଇଛି ବା, ପିଜୁଳି ସେଇଠି ଅଛି। ବାଇ କରିଦେ।
ଏପଟକୁ ଯାଉଛି।
ଫାଇନାଲି ବାହାରିକି ପଳେଇ ଆସିଲୁ। ଆଉ ଏବେ ମାନେ ପାଖାପାଖି ଟାଇମ୍ ହେଇଗଲାଣି, 2ଟା ପରେ ହେଇଯାଇଥିଲା। ଭଲ ଜାଗା ଦେଖିକି ଟିକେ ଲଞ୍ଚ କରିଦେବୁ, ତାପରେ ବିଚ୍ ପାଖରେ, ମାନେ ସି ବିଚ୍ ଆଡ଼େ ଟିକେ ବୁଲାବୁଲି କରିକି ଆମେ ପୁଣି ରିଟର୍ଣ୍ଣ କରିବୁ। ଆଜି ବହୁତ ସାରା ମସ୍ତି ହେଲା, ଆଉ ଯେଉଁ କାମ ପାଇଁ ଯାଇଥିଲୁ ବି ଭଲରେ ଭଲରେ ସବୁ ହେଇଗଲା। ତ ବହୁତ ହି ଭଲ ଲାଗିଲା। ତ ଚାଲନ୍ତୁ, ଆମେ ଆସିକି ପହଞ୍ଚିଗଲୁ ରେଷ୍ଟୁରାଣ୍ଟ ପାଖରେ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଅର୍ଡ଼ର ହେଉଛି। ଆଉ ଜଲ୍ଦି ଜଲ୍ଦି ଖାଇକି ବାହାରିବୁ, ଭୋକ ବି ଜୋରରେ ଲାଗିଲାଣି। ମ୍ୟାଡ଼ାମକୁ ଏତେ ଲେଟ୍ ଲାଗୁଛି ଆସିବାକୁ?
ହଁ, ବାହାରିବି ତ ପୁଣି ଗେଟ୍ରୁ ବାହାରିଲେ ତ ଗାଡ଼ିରୁ ନା ଦୌଡ଼ି ପଳେଇବି କହୁନ। ଚାଲ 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 ଚାଲ।
ସେପଟେ ତିନି ଜଣ ସେ ବସିପାରିବେ? ଆମେ ଆସି ପହଞ୍ଚିଗଲୁ ଆଉ ଫାଇନାଲି ଆମେ ମାନେ ବସି ସାରିଲୁଣି, ଅର୍ଡ଼ର ବି କରିସାରିଲୁଣି, ଷ୍ଟାର୍ଟରକୁ ୱେଟ୍ କରୁଛୁ। ସମସ୍ତଙ୍କୁ ଭୋକ କଲାଣି, ଛୁଆମାନେ ପୁରା ଅଥୟ ହେଲେଣି, ଆମକୁ ବି ଭୋକ କଲାଣି। ପଳେଇ ଆସିଲା ପୁଅର ଗୋଟେ ଭେଜ୍ ସୁପ୍ ମଗେଇଥିଲୁ ମଞ୍ଚାଓର। ଆଉ ଆମର ଲଲିପପ୍ ଆସିବ ବୋଲି ବହୁତ ଲେଟ୍ ହେଉଛି। ପୁଅ ମାଗିଲାଣି, ଆମକୁ ଦିଅ, ସେ ତାର ଏମିତି ହେଉଛି। ଆପଣମାନେ ଦେଖିପାରୁଥିବେ, ଆମର ବି ଷ୍ଟାର୍ଟର ପଳେଇ ଆସିଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇ ଏନ୍ଜୟ କରିବା, ତାପରେ ପୁଣି ମେନ୍ କୋର୍ସକୁ ୱେଟ୍। ପୁଅ ତାର ପୁରା ଏନ୍ଜୟ କରୁଛି, ମାନେ ରାଗ ଲାଗୁଛି, ଆଖିରୁ ପାଣି ବୋହିଗଲାଣି, ତଥାପି ସେ ଛାଡ଼ୁନି। ଆମର ମେନ୍ କୋର୍ସ ବି ପଳେଇ ଆସିଛି, ସମସ୍ତେ ଖିଆ ମାନେ ଖିଆପିଆ କରୁଛୁ। ତ ଚାଲନ୍ତୁ, ମୁଁ ଖିଆପିଆ ସାରି ଆପଣମାନଙ୍କ ସହିତ କଥା ହେଉଛି। ମୋର ଆକ୍ଚୁଆଲି ମଗେଇଥିଲି ବଟର୍ ନାନ୍ ଗୋଟେ ଆଉ ଚିକେନ୍ ବଟର୍ ମସଲା। ତ ମୋର ପଳେଇ ଆସିଛି, ବାସ୍ ସାଇଡ଼୍ରେ ଟିକେ ଟିକେ ବିରିୟାନୀ ମୋତେ ଦେଉଛନ୍ତି, ଖାଇ ଦେଇକି ପୁଣି ଯାହା ଯେମିତି ଖାଇଦେଇକି ଜଲ୍ଦି ଯିବା। ମାନେ ଖାଇସାରିଲା ପରେ ଦେଖିଲୁ ରେଷ୍ଟୁରାଣ୍ଟରେ ବଢ଼ିଆ ସୁନ୍ଦର ଆକ୍ୱାରିୟମଟା ଥିଲା। ମାଛ ମାନେ ତ ମୋର କ୍ରସ୍, ମୋତେ ବହୁତ ହି ଭଲ ଲାଗେ। ଆଉ ମାନେ ହୋଟେଲର, ସରି, ରେଷ୍ଟୁରାଣ୍ଟର ଆମ୍ବିଏନ୍ସ ବି ବହୁତ ଭଲ ଥିଲା। ବହୁତ ଖାଇବା ବି ଆଫୋର୍ଡେବଲ୍ ପ୍ରାଇସ୍ ଥିଲା, ସବୁ ଠିକ୍ଠାକ୍ ଥିଲା। ତ ଚାଲନ୍ତୁ ଯିବା। ଆମେ ପଳାଇ ଆସିଲୁ ଏବେ। ଏଇଟା ହେଉଛି ଆମର ପୋର୍ଟର ଗେଟ୍ଟା, ଯେଉଁଠିକି ଜାହାଜ ହେରିକା ସବୁ ଲାଗେ। ମୁଁ ପ୍ରିଭିୟସ୍ ଥର ଯେଉଁ ଆସିଥିଲି, ଭିତରକୁ ଯାଇଥିଲି, ବଟ୍ ଏବେ ତ ସମୟ ନାହିଁ, ଯାଇପାରିବୁନି। ଆପଣମାନେ ଦେଖିପାରୁଥିବେ, ଏଠି ଜାହାଜ ଧୁଆ ହେଇଛି। ଏବେ ସିଧା ଡିରେକ୍ଟ ଯିବା ଆମେ ସି ବିଚ୍କୁ। ଚାଲନ୍ତୁ, ସି ବିଚ୍କୁ ଯାଇକି ଆପଣମାନଙ୍କ ସହିତ ଦେଖାଉଛି। ଆମେ ଆସିକି ପହଞ୍ଚିଗଲୁ ଫାଇନାଲି। ଆଉ ପୁଅ ତାର ଏଠି ଖେଳୁଛି ତା ଭାଇମାନଙ୍କ ସାଙ୍ଗରେ। ଆମେ ବି ସେପଟେ ବୁଲାବୁଲି କରୁଥିଲୁ। ଆଉ ବର୍ଷା ଜୋରରେ ପୁରା, ମାନେ ବାଦଲ ପୁରା କଳା ହେଇକି ଆସିଲାଣି, ଆକାଶ ଦେଖିପାରୁଥିବେ, ମାନେ ବର୍ଷା ପୁରା ଘୋଡ଼େଇଛି। ତ ଜଲ୍ଦି ଟିକେ ଟିକେ କେମିତି ବୁଲାବୁଲି କରି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଟିକେ ଖାଇଦେଇ ପୁଣି ସିଧା ବାହାରି ଯିବୁ ଆମେ ରିଟର୍ନ ଘରକୁ। ତା ଭିତରେ ଟିକେ ଏଇଠି ବ୍ଲଗ୍, ମାନେ ଭିଡ଼ିଓ ନ କଲେ ଭଲ ଲାଗିବନି ଯେହେତୁ।
ମସ୍ତି।
କାହିଁକି? ତମର ତ ଓଦା ହବନି, ଆଉ ପିନ୍ଧିଲେ କ'ଣ?
ଆର୍ମି ପ୍ୟାଣ୍ଟ ପିନ୍ଧିଲି, ସେଗୁଡ଼ା ପିନ୍ଧିଲି।
ବର୍ଷା ଉଠିଲାଣି ବୋଲି ସ୍ୱାମୀ ମୋର ପୁରା ରାଗିଗଲେଣି, ତାଙ୍କ ମୁଡ଼୍ ଅଫ୍ ହେଇଗଲାଣି। ଜଲ୍ଦି ଜଲ୍ଦି ଛୁଆକୁ ନେଇକି ପୁଣି ଯିବୁ। ଆଉ ଟିକେ ବିଚ୍ କତିରୁ ପୁଣି ତ ଆସିଲେ ଯିବୁ। ବିଚ୍ କତିକି ଯିବା ବହୁତ ଟାଇମ୍ ଲାଗୁଥିଲା। ଛୋଟ ଛୁଆ ତିନି ଚାରିଟା ହେଲା ବେଳକୁ ଧରିକି ତାଙ୍କୁ ନେଇକି ଯିବାକୁ ଅସୁବିଧା ହେଉଛି।
ୱାଓ, କେତେ ଜୋର ପାଣି ଆସୁଛି।
ଆମେ ସାଙ୍ଗେ ସାଙ୍ଗେ ଖାଲି ଟିକେ ବୁଲେଇ ଦେଇକି ଟିକେ ଆସିବୁ। ଦେଖିପାରୁଥିବେ, ପୁରା ଆକାଶ ପୁରା କଳା ହେଇଗଲାଣି ମେଘରେ। ପହଞ୍ଚିଗଲୁ ବିଚ୍ କତିରେ। ଟିକେ ବିଚ୍ କତିରୁ ଟିକେ ମୁଁ ଟିକେ ପାଣି ଟିକେ ଖେଳି ଦେଇକି ଟିକେ ପୁଣି ପଳେଇବୁ ଆଉ।
ବାପୁ, ବାପୁ, ବାପୁ। ଇଲୁ, ଏଠି ଆମେ ଓହ୍ଲେଇ ପାରିବାନି ଭାଉଜ।
ଆସ ଆସ।
ଚାଲ।
ବାବା, ବାବାଙ୍କୁ ଡାକି, ବାବାଙ୍କୁ ଡାକି।
ମୁଁ ଏଇଠି ଚପଲଟା ଖୋଲିଦେଉଛି ଏଇଠି ଗୋଟେ।
ସେଠି ଯାଇ ଚପଲ ଖୋଲ।
ଆ। ଧନ ପୁରା ବିଚ୍ରେ ଓଦା ହେଇକି ପୁରା ବହୁତ ହି ଖୁସି। ଆମର ଏବେ ବୁଲାବୁଲି ସରିଗଲା, ଆମେ ବାହାରିଲୁ ଘରକୁ। ବହୁତ ହି ଲେଟ୍ ହେଇଗଲାଣି। ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ।